ବର୍ତ୍ତମାନ ଇଣ୍ଡିଆରେ ବି ଦେଖିବେ 57,000 ହେଇଥିଲା, ତ ପିକ୍ରେ ଅଛି ବର୍ତ୍ତମାନ। ଯେଉଁଟା ବିଶେଷଜ୍ଞମାନେ କହୁଥିଲେ ଯେ ଜୁନ୍ ଜୁଲାଇ ପିକ୍ ରହିବ, ତେବେ ଦେଖାହେଲାଣି ଅଗଷ୍ଟ ଆରମ୍ଭରୁ ବି, ଅଗଷ୍ଟରେ ବି ରହିଛି ପିକ୍ରେ। ତେଣୁ ଇଏ ହେଉଛି ଏକ ଚ୍ୟାଲେଞ୍ଜ, କାରଣ ଓଡ଼ିଶାରେ ବି ସେମିତି ଆନୁପାତିକ ଭାବରେ ବି କାଲି 1600ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଇଛନ୍ତି ଯେଉଁମାନେ ପଜିଟିଭ୍, ଏବଂ ୟା ଭିତରେ 2 ଡିଜିଟ୍ର ଡେଥ୍ ବି ଆସୁଛି ଦିନେ ଦିନେ, ଯେମିତି ହେଲେ ବି 7-8 ଆସୁଛି। ତେଣୁ ଆମର ପ୍ରାଥମିକତା ହେଉଛି ପ୍ରଶାସନ ତରଫରୁ ଏବଂ ଜନସାଧାରଣଙ୍କ ସହଯୋଗ ସହିତ ଯେ କିଭଳି ଆମେ ଆମ ଭିତରେ ଯେଉଁ ଡିସିପ୍ଲିନଟା ରଖିଲେ, ଯେଉଁଟାକୁ ଗାଇଡ଼ଲାଇନ୍ ଅଛି, ଯେଉଁ ସଙ୍ଗରୋଧ କି ସାମାଜିକ ଦୂରତ୍ୱଠୁ ନେଇକରି, ତାହେଲେ ଆମର ଅନ୍ତତଃ ପକ୍ଷେ ଆମେ ଜୀବନ ମୂଲ୍ୟବାନ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ତାକୁ ଆମେ ପ୍ରାଥମିକତା ଦେଉଛେ, ଏବଂ ଅନ୍ୟ ଗୁଡ଼ିକ ଟ୍ରିଟମେଣ୍ଟ ସରକାର ତାକୁ ଫ୍ରିରେ କରୁଛନ୍ତି ଏବଂ ତାଙ୍କୁ ଜୋନାଲ ଟିଏମ୍ସିକୁ ରଖିବା ଛଡ଼ା, କୋଭିଡ଼ ହୋମ୍ ରଖିବା ଛଡ଼ା, ବିଭିନ୍ନ CCH ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି ହସ୍ପିଟାଲ ସେଠି ଆଣିବା ଛଡ଼ା କୋଭିଡ଼ ହସ୍ପିଟାଲ ମଧ୍ୟ କାଲି ବି ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ଆଉ ଦୁଇଟା, ଗଞ୍ଜାମରେ ଯେହେତୁ ଲୋଡ଼ ବେଶୀ, ଆଉ ଦୁଇଟା କୋଭିଡ଼ ହସ୍ପିଟାଲ ତା'ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେଣୁ ଏକୁ ସଜାଗ ଦୃଷ୍ଟି ରଖାଯାଇଛି ଏବଂ ମୁକାବିଲା ପାଇଁ ସମସ୍ତ ଆମ ଆଭେଲେବୁଲ୍ ରିସୋର୍ସେସରେ ସମସ୍ତ କଥାକୁ କୁହାଯାଉଛି। କାରଣ ଆମର ଯେଉଁ ଭାଇରସ୍ ତା'ର ଯେଉଁ ଷ୍ଟ୍ରେନ୍, କାଲି ତ ILS ଦେଇଥିଲା ICMR, ଯେଉଁ ତାଙ୍କର ଯେ 5 ଟାଇପ୍ର ଭାଇରସ୍ ବୋଲି ସେମାନେ ଯେଉଁ କରୁଛନ୍ତି ତାର ଅନୁଶୀଳନ ବିଶ୍ଳେଷଣ, ସେଥିରୁ ପ୍ରଥମ ପର୍ଯ୍ୟାୟରେ ଏହା ଜଣାଯାଇଛି, ବାହାରିଛି। ତେଣୁ ତାକୁ ଆମର ଯେଉଁ ଭ୍ୟାକ୍ସିନ୍ ଆସିବ, ସେ ଅକ୍ସଫୋର୍ଡ଼ ୟୁନିଭର୍ସିଟିର ସିରମ୍ର ହେଉ କି ଆମର ଯେଉଁ ହାଇଦ୍ରାବାଦର ଭାରତ ବାୟୋଟେକ୍ ହେଉ, ଇଲା କ୍ରିଷ୍ଣା, ଏମାନେ ଯେଉଁ କରୁଛନ୍ତି, ତାକୁ ହ୍ୟୁମାନ୍ ପରୀକ୍ଷଣ ପରେ ବିଭିନ୍ନ ରିପିଟ୍ ଟ୍ରାଏଲ୍ ପରେ ତାର ଆମର ଏଇ ଯେଉଁ ଭାଇରସର ଓଡ଼ିଶାରେ ଯେଉଁ ରହିଛି ଯେଉଁ ଷ୍ଟ୍ରେନ୍ର, ଏବଂ ଏଠି ମଧ୍ୟ ପରୀକ୍ଷଣ ହେଉଛି, ତେଣୁ ତାର ଉପଯୋଗିତା ମଧ୍ୟ ଜଣାଯିବ ଏବଂ ସେଇଟା ଗୋଟେ ରେ ଅଫ୍ ହୋପ୍। ତା ଛଡ଼ା ଆମେ ଟ୍ରାଡ଼ିସନାଲି ବର୍ତ୍ତମାନ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁଟା ଆମେ ଘରେ ସବୁ କ୍ୱାଥ କରୁ ଓ ଅନ୍ୟ କରୁ, ତାକୁ ୟୁଜ୍ କରିବା ସାଙ୍ଗରେ ଆମେ ସାମାଜିକ ସଙ୍ଗରୋଧ ଏବଂ ତାକୁ ସୁପରିଚାଳନା କରି, ଯେମିତି ତଥ୍ୟ ପରିଚାଳନାରେ ଆମେ ଆପ୍ରିସିଏସନ୍ ପାଇଛେ, ତାକୁ ଆମକୁ ବଳବତ୍ତର ରଖିବାକୁ ପଡ଼ିବ।